ପାକିସ୍ତାନ ବର୍ତ୍ତମାନ ସମୟରେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ପ୍ରଣୟ ସାର୍, ସମ୍ବିତ ସାର୍, ଆମେ ଯେମିତି ଆଲୋଚନା କରୁଥିଲୁ ଯେ ପ୍ରଥମେ ବ୍ୟାଟିଂ କରି ଗୋଟେ ବଡ଼ ସ୍କୋର ଯଦି ଓପୋନେଣ୍ଟ ଟିମ୍ ସାମ୍ନାରେ ଆପଣ ରଖୁଛନ୍ତି, ଏ ଚାପ ମଧ୍ୟ ପକାଯାଇପାରେ। 250, 260 ସ୍କୋର ମଧ୍ୟ ହୋଇପାରେ ମ୍ୟାକ୍ସିମମ୍। କିନ୍ତୁ ତାର ଭିତରେ ସବୁଠୁ ବଡ଼ ଖବର ଏବଂ ଟସ୍କୁ ନେଇକି ଅପଡେଟ୍, ପାକିସ୍ତାନ ପ୍ରଥମେ ଟସ୍ ଜିତିଛି ଏବଂ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି ପାକିସ୍ତାନ। ଅର୍ଥାତ୍ ଟିମ୍ ଇଣ୍ଡିଆ ପ୍ରଥମେ ବଲ୍ ସହିତ ମଇଦାନକୁ ଓହ୍ଲାଇବ, ବୋଲିଂ କରିବ ଟିମ୍ ଇଣ୍ଡିଆ ଏବଂ ବଡ଼ ଦାୟିତ୍ୱ ମଧ୍ୟ ରହିବ। ସମ୍ବିତ ସାର୍, ଟସ୍କୁ ନେଇକି କ'ଣ କହିବେ?
ଭଲ ନିଷ୍ପତ୍ତି ପାକିସ୍ତାନ। ପ୍ରଥମେ ବ୍ୟାଟ୍ କର। ସବୁବେଳେ ମୁଁ କହିଛି, ମୋର ମତ ଯେ ଟସ୍ ଜିତିଲେ ବ୍ୟାଟିଂ କର, ବଡ଼ ସ୍କୋର କର, ପ୍ରତିପକ୍ଷ ଉପରେ ଆପଣ ଚାପ ରହିବ। ପାକିସ୍ତାନ ପାଇଁ ପାକିସ୍ତାନ ଗୋଟେ ପଜିଟିଭ ନେଇଛି। ପାକିସ୍ତାନ ଯଦି ଟସ୍ ଜିତିକି ଆଜି ପଛରେ ବ୍ୟାଟିଂ କରିଥାନ୍ତା, ଏକ ନେଗେଟିଭ ନକାରାତ୍ମକ ମନୋଭାବ ବୋଲି ଆମେ ସମସ୍ତେ ଧରିଥାନ୍ତୁ।
ଏ ସାର୍, ଭୁଲରୁ ଶିଖିଲା କି ପାକିସ୍ତାନ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍?
ହଁ, ଭୁଲ ନିଶ୍ଚିତ ଭାବରେ ଏବଂ ପଜିଟିଭ ମାଇଣ୍ଡସେଟ୍ରେ ପାକିସ୍ତାନ ଯାଇଛି। କିନ୍ତୁ ଇଏ ମଧ୍ୟ ସୁଯୋଗ ସାମିଙ୍କ ପାଇଁ, ଇଏ ମଧ୍ୟ ସୁଯୋଗ ରାଣାଙ୍କ ପାଇଁ, ଇଏ ମଧ୍ୟ ସୁଯୋଗ ଆମର ତିନି ଜଣ ସ୍ପିନରଙ୍କ ପାଇଁ, କେମିତି ଆମେ ତାଙ୍କୁ କଣ୍ଟେନ୍ କରିପାରୁଛେ, କମ୍ରେ କମ୍ରେ ରଖିପାରୁଛେ।
ହଁ ଆଜ୍ଞା,
ତେଣୁ ଆମ ବୋଲରମାନଙ୍କ ପାଇଁ ପ୍ରଥମ ଏକ ସୁଯୋଗ, ଚ୍ୟାଲେଞ୍ଜ, ପ୍ରଥମ ଆହ୍ୱାନ। ସେଥିରେ ମୁଁ ଭାବିବି ଯେ ସେମାନେ ଭଲ କରିବେ। ଦେଖନ୍ତୁ, ଇଏ ପୁରା ମ୍ୟାଚ୍କୁ ମୁକେଶ କହିବା ଭିତରେ ଗତକାଲିର ଦୁଇଟି ଦୃଶ୍ୟକୁ ଯଦି ମିଶେଇବି ମ୍ୟାଚ୍ର ଫଳାଫଳ ଉପରେ ବା ମ୍ୟାଚ୍ ଦିଗରେ ଯିବା ପାଇଁ ଭାରତୀୟ ଦଳକୁ, ପ୍ରଥମ ଦୃଶ୍ୟ ହେଉଛି ବିରାଟ କୋହଲି ଦେଢ଼ ଘଣ୍ଟା ପୂର୍ବରୁ ନେଟ୍ସ ପାଇଁ ଆସିବା, ନେଟ୍ସ ପାଇଁ ଆସିବା, ଦଳ ଆସିନାହିଁ, ନିଜେ ଆସିଥିଲେ ଆଗୁଆ, କାରଣ ସେ ଜାଣିଥିଲେ ବେଶୀ ରନ୍ ମୁଁ ପାଉନାହିଁ, ବଡ଼ ମ୍ୟାଚ୍ ଅଛି, ମୋତେ କିଛି କରିବାକୁ ହେବ, ତା ପାଇଁ ପ୍ରସ୍ତୁତ ହେଉଛି।
ଅଭ୍ୟାସ କରିଥିଲେ। ହଁ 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 ଏକ୍ଜାକ୍ଟଲି
ଇଏ ଏକ ବଡ଼ ଚିତ୍ର।
ଆଜ୍ଞା।
ଦ୍ୱିତୀୟ ଚିତ୍ର ଯଦି ଆପଣମାନେ ଦେଖିଥିବେ, ଅଷ୍ଟ୍ରେଲିଆ ବନାମ ଇଂଲଣ୍ଡର ମ୍ୟାଚ୍। ଅଷ୍ଟ୍ରେଲିଆ ପ୍ରଥମେ ବୋଲିଂ କରିଥିଲା, ବଡ଼ ସ୍କୋର ଇଂଲଣ୍ଡ କରିଥିଲା। ଯେତେବେଳେ ସରିଲା, 50 ଓଭର ଶେଷ ହେଲା, ଷ୍ଟିଭ୍ ସ୍ମିଥକୁ ଯଦି ଆପଣ ଦେଖିଥିବେ, ହାତ ଟିକେ ଏମିତି ତଳକୁ କଲେ, ହାତ କଲେ ସବୁ ଖେଳାଳିମାନଙ୍କୁ ଅନେଇକି, ବ୍ୟସ୍ତ ହେବାର କିଛି ନାହିଁ, ସ୍ଥିର ଥଣ୍ଡା ରୁହ, କାମ ରୁହ, ଆମେ ମଧ୍ୟ ଜିତିପାରିବା। ତ ଏ ଦୁଇଟି ଯାକ କଥା ଭାରତୀୟ ଦଳ ପାଇଁ ଲାଗୁ ହେଉଛି। ରୋହିତ ଶର୍ମା ଖେଳାଳିମାନଙ୍କୁ, ସାଥୀମାନଙ୍କୁ କହି ରଖିବାକୁ ଉଚିତ ହେବ ଯେ ବ୍ୟସ୍ତ ହେବାର କିଛି ନାହିଁ, ଆମେ ଟସ୍ରେ ହାରିଛେ, କିନ୍ତୁ ମ୍ୟାଚ୍କୁ ବାହାର କରିନେବାର ସୁଯୋଗ ଆମ ପାଖରେ ଅଛି।
ଓକେ, ମ୍ୟାଚ୍ କିନ୍ତୁ ଜିତିବ। ଓକେ ପ୍ରଣୟ ସାର୍, ଆପଣ ଟସ୍କୁ କେମିତି ଦେଖୁଛନ୍ତି? ଏବଂ ରୋହିତ ଶର୍ମା ମଧ୍ୟ କହିଛନ୍ତି ଯେ does not really matter, toss କିଛି ମ୍ୟାଟର କରୁନି।
Let's Hope କି ତିନି, I mean, ଆଜି ମ୍ୟାଚ୍ ସରିଲା ପରେ ଆମେ କହିପାରିବା କି it's a good toss to lose.
Exactly
Sambit ବାବୁ କହିଲେ କି ତାଙ୍କର ଫିଲୋସଫି ହେଲା ଟସ୍ ଜିତ, ବ୍ୟାଟିଂ କର। ଏଇଟା ଗୋଟେ ଆକ୍ଚୁଆଲି ଷ୍ଟାଣ୍ଡାର୍ଡ ଫର୍ମୁଲା in fact ସବୁଆଡ଼େ।
ଆଜ୍ଞା
ପ୍ରେସର ଆପଣଙ୍କ ପାଖରେ କମ୍ ଥିବ, ବ୍ୟାଟିଂ କଲାବେଳେ ଭଲ ଟାର୍ଗେଟ ଗୋଟେ ସେଟ୍ କରିପାରିବେ।
ଆଜ୍ଞା।
So it's a very good decision for ଆମେ ଇନଫ୍ୟାକ୍ଟ ସେଇ ଡିସ୍କସନ୍ କରୁଥିଲେ, ଯିଏ ଟସ୍ ଜିତିବ ଓଭିୟସଲି ବ୍ୟାଟିଂ ହିଁ ନେବ।
ଓକେ, ତାର ଭିତରେ ସାର୍ ଅପଡେଟ୍ ବି ଆସିଲାଣି ଯେ ଚୂଡ଼ାନ୍ତ ଏକାଦଶରେ କୌଣସି ପରିବର୍ତ୍ତନ ନାହିଁ। ଯୋଉ ଟିମ୍ ବାଂଲାଦେଶ ବିପକ୍ଷରେ ଆମେ ଦେଖିଥିଲୁ, ସମାନ ଚୂଡ଼ାନ୍ତ ଏକାଦଶ ଆଜି ପାକିସ୍ତାନ ବିପକ୍ଷରେ ମଧ୍ୟ ନଜର ଆସିବେ ଏବଂ ପୁରା ଚୂଡ଼ାନ୍ତ ଏକାଦଶ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଅକ୍ଷର ପଟେଲ, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ହର୍ଷିତ ରାଣା, ମହମ୍ମଦ ସାମି ଏବଂ କୁଲଦୀପ ଯାଦବ। କୌଣସି ପରିବର୍ତ୍ତନ ନାହିଁ ଚୂଡ଼ାନ୍ତ ଏକାଦଶରେ, ସମାନ ଟିମ୍ ଏବଂ ଚୂଡ଼ାନ୍ତ ଏକାଦଶରେ କିଛି ବି ପରିବର୍ତ୍ତନ କରିନି ଟିମ୍ ଇଣ୍ଡିଆ। ପ୍ରଣୟ ସାର୍, ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ଏଇ ଯୋଉ ଶୃଙ୍ଖଳିତ ଟିମ୍ ଥିଲା ବା ବାଲାନ୍ସ ଟିମ୍, ତାକୁ ହୁଏତ କୋଚ୍ କିମ୍ବା କ୍ୟାପ୍ଟେନ୍ କେହି ଡିଷ୍ଟର୍ବ କରିବାକୁ ଚାହିଁବେନି ଏବଂ ସେଇ ସମାନ ଲୟ ସହିତ ଆଜି ମଧ୍ୟ ପାକିସ୍ତାନ ବିପକ୍ଷରେ ଓହ୍ଲେଇବ ଦଳ।
ଏକ୍ସପେକ୍ଟେଡ୍ ଥିଲା। ଏକ ତ ୱିନିଂ କମ୍ବିନେସନ୍, ଉପର ସେ ଭଲ କମ୍ବିନେସନ୍ ଇନଫ୍ୟାକ୍ଟ।
ଆଜ୍ଞା
ତେଣୁ ଚେଞ୍ଜ କରିବାର କିଛି ଲଜିକ୍ ହିଁ ନଥିଲା। ସମ୍ବିତ ବାବୁ, ଅମ୍ବିକା ବାବୁ କିଛି ସମୟ ପୂର୍ବରୁ କହୁଥିଲେ, ଇନଫ୍ୟାକ୍ଟ ଆମ ପାଖରେ ଯୋଡ଼େ ଲେଫ୍ଟ ଆର୍ମ ସ୍ପିନର ଅଛନ୍ତି, ଯେଉଁମାନେ କି କମାଲ ଦେଖେଇବେ ପାକିସ୍ତାନ ବ୍ୟାଟର ମାନଙ୍କର ପାଇଁକା, I mean ଏଗେନଷ୍ଟରେ।
ହଁ
ତାପରେ ତାଙ୍କର ଇନଫ୍ୟାକ୍ଟ ମୁଁ ଭାବୁଥିଲି କାଳେ ଅବ୍ରାରକୁ ଆଣିବେ, ପତା ନାହିଁ କ'ଣ ହେଇଛି, ବଟ୍ ଇମାମ ଆସିଛନ୍ତି କାହା ଜାଗାରେ?
ଆଜ୍ଞା,
ଫକର ଜମାନଙ୍କ ଜାଗାରେ।
ଫଖର ଜମାନଙ୍କ ଜାଗାରେ।
ସେଇଟା is the only change, I guess.
ହଁ
ତାଙ୍କର ପାକିସ୍ତାନ ଟିମ୍ରେ ସ୍ପିନର କୋଉମାନେ ଅଛନ୍ତି, ମୁଁ ଟିକେ ଜାଣିବାକୁ ଇଚ୍ଛୁକ ହେବି, କାରଣ ହୁଏତ ସେ ଆମେ କିଛି ସମୟ ପୂର୍ବରୁ ଡିସ୍କସନ୍ କରୁଥିଲେ ବିରାଟ କୋହଲିଙ୍କର leg spinning ball ସାଙ୍ଗେ ପ୍ରୋବ୍ଲେମ୍ ପାଇଁକା, ତ ସେ କାହାକୁ ଆଣିଛନ୍ତି ସ୍ପିନର, ସେଇଟା ମୁଁ ଟିକେ ଦେଖିବାକୁ ଇଚ୍ଛୁକ ହେବି।
ଆଜ୍ଞା,
ଅବରାର ଅଛନ୍ତି, ଅବରାର ଅଛନ୍ତି,
ହଁ, ଅବରାର ଅଛନ୍ତି।
ଓକେ,
ଅବରାର ଅଛନ୍ତି। ପ୍ରଣବ ବାବୁ, କିନ୍ତୁ ଆପଣ ଭୁଲିବା ଉଚିତ ନୁହେଁ, ଏଇ ଯେଉଁ ଅପଡେଟ୍ ଆସୁଛି ଦୁବାଇରୁ ଯେ ଇଏ ଯେଉଁ ପିଚ୍ ଖେଳାଯିବ ଭାରତ ପାକିସ୍ତାନ, ୟୁଜ୍ ପିଚ୍, ଦୁଇଟା ମ୍ୟାଚ୍ ହେଇସାରିଛି, ତେଣୁ ଆମ ପାଇଁ ଟିକିଏ ଟିକିଏ କଷ୍ଟକର ହେଇପାରେ,
ୟୁଜ୍ଡ ପିଚ୍ଟା।
ଆଜ୍ଞା,
ସ୍ଲୋ ହେବ ବଲ୍, ହୁଏତ ବ୍ୟାଟ୍କୁ ଆସିନପାରେ ସଟ୍ ଖେଳିବା ସକାଶେ।
ଫାର୍ଷ୍ଟ ଇନିଂସ ନା ସେକେଣ୍ଡ ଇନିଂସରେ ସାର୍?
ପଛ ଆଡ଼କୁ ଯେତେ ମ୍ୟାଚ୍ ହେଇଯିବ, ଆପଣ 50 ଓଭର ଖେଳିଗଲା ପରେ ଆହୁରି ଧିମା ହେବ ପିଚ୍।
ଆଜ୍ଞା, ପିଚ୍। ହଁ
ତେଣୁ ଭାରତୀୟ ଦଳ ବ୍ୟାଟିଂ କରିବାକୁ ଗଲାବେଳେ ଟିକେ ଅଡ଼ୁଆ ହେଇପାରେ, ବଲ୍ ଅଧିକ ଧିମା ହେବ, ଗତି ହେବ ନାହିଁ ବ୍ୟାଟ୍କୁ ଆସିବାରେ। ତେଣୁ ଟିକେ
ଏ ସାର୍, ଆଡଭାଣ୍ଟେଜେସ୍ ପାକିସ୍ତାନର ବୋଲରଙ୍କୁ ମିଳିଯିବ?
ଆଡଭାଣ୍ଟେଜ ନୁହଁ, ଆମକୁ ଯଦି ବଡ଼ ସ୍କୋର ସେମାନେ କରି ପକାନ୍ତି, ତାହେଲେ ଆମେ ଯଦି ଫୋର୍ସ କରିବା ବଡ଼ ସଟ୍ ଖେଳିକି ଟିକେ ରନ୍ରେଟ୍ ଆଡ଼କୁ ଯିବା ସକାଶେ, ହୁଏତ ଆମକୁ ମିସ୍ ଟାଇମ୍ ହେଇପାରେ, ଆମର ୱିକେଟ୍ ଯିବାର ଆଶଙ୍କା ରହିପାରେ।
ହଁ ହଁ
ତେଣୁ ଇଏ ବର୍ତ୍ତମାନ ପୁରା ଆହ୍ୱାନ ହେଉଛି, ଇଏ ପ୍ରଥମ 50 ଓଭରରେ ଭାରତୀୟ ବୋଲରମାନଙ୍କ ପାଇଁ ଆହ୍ୱାନ। ମୋର କାହିଁ ମନେ ହେଉଛି ରବୀନ୍ଦ୍ର ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଭୂମିକା ଆଜି ହୁଏତ ଟିକେ ମ୍ୟାଚ୍ରେ ବଡ଼ ରହିବ।
ହଁ ହଁ
ରବୀନ୍ଦ୍ର ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତା ସହିତ ପ୍ରାରମ୍ଭିକ 4 ଓଭର ଭିତରେ, 3-4 ଓଭର ଭିତରେ ସାମି ହୁଅନ୍ତୁ ବା ରାଣା, ୱିକେଟ୍ ବାହାର କରିକି ଦେବାକୁ ପଡ଼ିବ।
ହଁ
ସେମାନଙ୍କୁ ଜମା ଦେବାକୁ ଯିବା କଥା ନୁହଁ 50 ରନ୍ ବିନା ୱିକେଟ୍ରେ।
ଆଜ୍ଞା। ଓକେ, ତାର ଭିତରେ ଆପଣ ଇଣ୍ଡିଆନ ଆର୍ମିର ଚିତ୍ର ମଧ୍ୟ ଦେଖୁଛନ୍ତି। ଭାରତୀୟ ସେନାବାହିନୀ ମଧ୍ୟ ପୁରା ଚିୟର ଅପ୍ ଆଜି ଟିମ୍ ଇଣ୍ଡିଆ ପାଇଁ। ସବୁଠି ଚିୟର ଅପ୍ର ଶବ୍ଦ, ଆପଣ ଇଣ୍ଡିଆ ଇଣ୍ଡିଆ ନାରାରେ ପୁରା ଇଣ୍ଡିଆ କମ୍ପୁଛି। ଏବଂ ପ୍ରଣୟ ସାର୍, ଯେମିତି ସମ୍ବିତ ସାର୍ ମଧ୍ୟ କହୁଥିଲେ, ଆପଣ ବର୍ତ୍ତମାନ ସମୟରେ କ'ଣ ଚ୍ୟାଲେଞ୍ଜେସ୍ ଦେଖୁଛନ୍ତି ଟିମ୍ ଇଣ୍ଡିଆର ବୋଲିଂ ବାହିନୀ ଉପରେ, ବିଶେଷ କରି ପାୱାର ପ୍ଲେରେ ସାମି ଏବଂ ହର୍ଷିତଙ୍କ ଉପରେ?
ମୁଁ ସାମିତ ଭାଇଙ୍କ ସହିତ ସହମତ ହେବି, 50ରୁ ଅଧିକ ନାହିଁ, ଆଉ ଯଦି ଦୁଇଟା ୱିକେଟ୍ ନେଇପାରିବେ ବହୁତ ଭଲ ହେବ। ସେକେଣ୍ଡ ଇନିଂସ ଯେତେବେଳେ ଆମକୁ ଟାର୍ଗେଟ୍ ମିଳିବ, ମୁଁ ଏଇଠି ଆମେ ଯାହା ଘଣ୍ଟେ ପୂର୍ବରୁ ଡିସ୍କସନ୍ କରୁଥିଲେ ଟିକେ ମନେ ପକେଇଦେବି।
ହଁ
ଆଜି ଆକ୍ଚୁଆଲି ଯେଉଁ ବ୍ୟାଟର ମାନେ ଟିକେ ଲେଟ୍ରେ ଖେଳିବେ ସେଇମାନେ ବେଶୀ ସକ୍ସେସଫୁଲ୍ ହେବେ, କାରଣ ସ୍ଲୋ ପିଚ୍, ଲୋ ପିଚ୍, ରୋହିତ, ଶୁଭମନ, ବିରାଟ କୋହଲି ତିନି ଜଣ ଯାକ ବ୍ୟାକଫୁଟ୍ରେ ବହୁତ ଭଲ ଖେଳନ୍ତି।
ହଁ ହଁ ଆଜ୍ଞା।
ଆଜି ସେଇ ଗେମ୍ ଆମେ ଏକ୍ସପେକ୍ଟ କରିବା, ଯଦି ସେଇଥିରେ ଆମ ବ୍ୟାଟର ମାନେ ସକ୍ସେସଫୁଲ୍ ହେବେ।
ହୁଁ ହୁଁ
ସି, ଆମେ ଏକ୍ସପେକ୍ଟ, ମୁଁ ତ ଏକ୍ସପେକ୍ଟ କରିବିନି 300 ଉପରକୁ ଟାର୍ଗେଟ ମିଳିବ ବୋଲିକା ଆଜି।
ହଁ, କିନ୍ତୁ ଆପଣ ଓପନିଂ କମ୍ବିନେସନ କ'ଣ ହେଇପାରେ ପାକିସ୍ତାନର, ଯେତେବେଳେ ଇମାମ ଉଲ ହକ୍ ଦଳରେ ସାମିଲ ହୋଇଛନ୍ତି, ଯେ ଆପଣ ପୁରୁଣା ଯୋଡ଼ି ବାବର ଆଜମ, ମହମ୍ମଦ ରିଜୱାନକୁ ଦେଖିବା ପାଇଁ ଚାହିଁବେ ନା ଇମାମ ଓପନ କରୁଛନ୍ତି ରିଜୱାନ ସହିତ ବା ବାବରଙ୍କ ସହିତ?
ମୁଁ ଭାବୁଛି ଇମାମ ଓପନ କରିବେ ବାବର ଆଜମଙ୍କ ସହିତ, ରିଜୱାନ ନମ୍ବର 4ରେ ଆସିବେ।
ସୌଦ ସକିଲ ପଛକୁ ଯାଉଛନ୍ତି। ଓକେ,
ତ ତାଙ୍କର ବ୍ୟାଟିଂ କାଫି ଭଲନେରେବଲ, ତେଣୁ
ହଁ, ଓକେ। ସମ୍ବିତ ସାର୍, ଆପଣ ପାକିସ୍ତାନର ଚୂଡ଼ାନ୍ତ ଏକାଦଶକୁ କେମିତି ଦେଖୁଛନ୍ତି, ବିଶେଷ କରି ବ୍ୟାଟିଂରେ?
ନାଇଁ, ଆଜାମ ଦେଖନ୍ତୁ, ଆଜାମ କ୍ଲାସ୍ ଖେଳାଳି। ଗତ ମ୍ୟାଚ୍ରେ ସେ ଫୋର୍ସରେ ବା ସେ ଯେଉଁ ରନ୍ ରେଟ୍ର ଚାପରେ ଯାଇପାରି ନାହାନ୍ତି, କିନ୍ତୁ ସେ ପୁରା 50 ଓଭର ଖେଳିବା ଦରକାର।
ହଁ ହଁ ହଁ
50 ଗୋଟେ ପଟ ଏଣ୍ଡ, ଗୋଟେ ପଟ ରୋକିକି ଯଦି ସେ ବଡ଼ ସ୍କୋର ନିଜେ ବ୍ୟକ୍ତିଗତ କରିପାରିଲେ ଦଳ ପାଇଁ ଭଲ ହେବ। ସେ ଓପନ୍ କରିବା ଦରକାର। କିନ୍ତୁ ପୁଣି ମୁଁ କହୁଛି ଯେ ଇଏ ଗୋଟେ ଚ୍ୟାଲେଞ୍ଜ, ଇଏ ଗୋଟେ ଭଲ ନିଷ୍ପତ୍ତି ପାକିସ୍ତାନ ଟସ୍ରେ ଜିତିକି ପ୍ରଥମେ ବ୍ୟାଟିଂ କରିବା।
ଆଜ୍ଞା।
କିନ୍ତୁ ଆମେ ଯେ ପ୍ରସ୍ତୁତ ଯେ ଟସ୍ରେ ହାରିଲେ ମଧ୍ୟ ଆମର ଯେଉଁ କୁହାଯାଏ ଯେ ଆପଣଙ୍କର ଯେଉଁ ପ୍ଲାନ୍ ଏ ଯଦି ନହେଲା ପ୍ଲାନ୍ ବି, ପ୍ଲାନ୍ ସି ମଧ୍ୟ ରହିଥିବ।
ହଁ
ତେଣୁ ଏଇ ଯେଉଁ ପ୍ଲାନ୍ ବି ଓ ପ୍ଲାନ୍ ସି ଗମ୍ଭୀର ଆଉ ରୋହିତ କ'ଣ କରିଛନ୍ତି ଏଇ ମ୍ୟାଚ୍ ପୂର୍ବରୁ, ତାର ମଧ୍ୟ ଏକ ପରୀକ୍ଷା।
ଆଜ୍ଞା।
ମୋର କାହିଁ ବ୍ୟକ୍ତିଗତ ମୋତେ ଲାଗୁଛି ଜାଡେଜା ଆଉ ପାଣ୍ଡ୍ୟାଙ୍କ।
କିନ୍ତୁ ସାର୍, ଆଉ ଗୋଟେ ଲଜିକ୍ ଯଦି ଆମେ ଦେଖିବା, ଆଉ ଗୋଟେ କମ୍ବିନେସନ ଆପଣ କହିପାରନ୍ତି ଯେ ସମାନ ପିଚ୍, ସମାନ ଷ୍ଟାଡିୟମ ଏବଂ ଭାରତ ମଧ୍ୟ ସମାନ ସେକେଣ୍ଡ ବ୍ୟାଟିଂ କରିବ, ପ୍ରଥମେ ବୋଲିଂ କରିବ। କିନ୍ତୁ ପାକିସ୍ତାନ ଦେଖନ୍ତୁ ଆପଣ, ଭେନ୍ୟୁ ଚେଞ୍ଜ ହେଇଛି, ପିଚ୍ ପରିବର୍ତ୍ତନ ହୋଇଛି, କରାଚିରୁ ଦୁବାଇ ଆସିଛନ୍ତି, ସେଠି ଆପଣ ପ୍ରଥମେ ବୋଲିଂ କରିଥିଲେ, ଏଠି ପ୍ରଥମେ ବ୍ୟାଟିଂ କରିବେ।
ମୁଁ କହେ 260, 270 ଯଦି ଏଇ ପିଚ୍ରେ ହୁଏ, 260 ପ୍ଲସ୍, ଏ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ଆଜ୍ଞା।
ଇଏ ଆଉ ଭୁଲ ଭାବିବାର ନୁହଁ, ଏଇଟା ମନା କରିବାର କଥା କିଛି ନୁହଁ, ବଡ଼ ଚ୍ୟାଲେଞ୍ଜ ହେବ।
ହଁ
ତେଣୁ ଆମେ ତାଙ୍କୁ ଯେତେ କମ୍ରେ ରଖିପାରିବା ଇଏ ଗୋଟେ ଆମ ପାଇଁ ଭଲ ହେବ। ତା ପାଇଁ ଗୋଟେ ଆରମ୍ଭରୁ ଗୋଟେ ଝଟକା, ଗୋଟିଏ ଦୁଇଟି ଝଟକା ପାକିସ୍ତାନ ବ୍ୟାଟରଙ୍କୁ ଦେବା ପାଇଁ ପଡ଼ିବ ଭାରତୀୟ ବୋଲରଙ୍କ ଦ୍ୱାରା।
ଆଜ୍ଞା।
ସେମାନେ ମଧ୍ୟ ଖୁବ୍ ଚାପରେ ଅଛନ୍ତି। ସେମାନେ ଗୋଟେ ବଡ଼ ଷ୍ଟେଟମେଣ୍ଟ, ବଡ଼ ବକ୍ତବ୍ୟ ରଖିବାର ମନୋଭାବ ନେଇକି ଆଜି ପଡ଼ିଆକୁ ଓହ୍ଲେଇବେ ଖେଳିବା ସକାଶେ, କାରଣ ହାରିଗଲେ ପ୍ରତିଯୋଗିତାରୁ ବିଦା, ହାରିଗଲେ ଘରକୁ ଫେରିପାରିବେ କି ନାହିଁ ତା ମଧ୍ୟ ଏକ ସନ୍ଦେହର ଧାରା।
ଓକେ। ହଁ ହଁ
ତେଣୁ ତାଙ୍କ ଉପରେ ଚାପ। ସେମାନେ କିନ୍ତୁ ମୁଁ କହିବି ଯେ ଭଲ ଟସ୍ ଜିତିଛନ୍ତି, ଭଲ ନିଷ୍ପତ୍ତି, ପ୍ରଥମେ ବ୍ୟାଟିଂ କରିକି ଗୋଟେ।
ଓକେ।